YouTube channel. ତ ମୁଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି ପୁଣି। ଆଣ୍ଡ ଆଜି ମୁଁ ସବୁ ସଫାସଫି କରୁଛି। ଏଇଠି ସବୁ ମୋ ଗଡ଼ରେଜ୍ ସଫା କରୁଛି। ଏଇଠି ସବୁ ପ୍ୟାଣ୍ଟ ସାର୍ଟ ଏମିତି ପଡ଼ିଛି। ତ ଆଜି ମୁଁ ସଫାସଫି ପୁରା ଫୁଲ୍ ଜୋରସୋରରେ ଲାଗିଯାଇଛୁ। ଭାଉଜ ତାଙ୍କର ସେପଟ ଘର ସଜାଡ଼ୁଛନ୍ତି, ମୁଁ ଏପଟ ଘର ସଜାଡ଼ୁଛି। କାଲି ଆଉ ଟାଇମ୍ ହେବନି, ତ ଆଜିଠୁ ଆମେ ସବୁ ସଫାସଫି କରିବା। ତାପରେ ମୋର ବି ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ଯେଉଁଗୁଡ଼ା ମୁଁ ପୁରୁଣା ପାଇଁ ବାହାର କରିବି ଆଣ୍ଡ ଦେବି ମୋ ବଡ଼ ମାଆଙ୍କୁ, ସେ ନେଇକି ଦେବେ କାହାକୁ। ତ ସେଥିପାଇଁ ମୁଁ କହିଲି ଆଜି କାହିଁ ବସିବି, ଯାଉଛି ଏକାଥରେ ମୋ ଗଡ଼ରେଜ୍ ସଫା କରିବି, ଯେତିକ ପୁରୁଣା ପ୍ୟାଣ୍ଟ ସାର୍ଟ ବାହାର କରିବି ଆଉ ଯେଉଁଗୁଡ଼ା ଅଛି ମୁଁ ତାକୁ ସଫା କରିବି ପ୍ଲସ୍ ଭାଙ୍ଗିକି ରଖିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ବହୁତ ସାରା ପ୍ୟାଣ୍ଟ ସାର୍ଟ ମୋର ମୁଁ ଟୋଟାଲି ସଜାଡ଼ି ନଥିଲି କେତେ ଦିନ ହେଲାଣି। ମୋ ଗଡ଼ରେଜ୍ ସବୁ ଏମିତି ପଡ଼ିଥିଲା, ଯାହା ଯେତିକି ବି ସଜଡ଼ା ହେଇକି ଥିଲା। ଏବେ ମଝିରେ ମୁଁ ଗୋଟେ ବାହାଘର ଯିବାର ଥିଲା, ଗୋଟେ ପ୍ୟାଣ୍ଟ ମୋତେ ମିଳୁନଥିଲା, ତ ତାକୁ ଖୋଜିବା ପାଇଁ ମୁଁ ସବୁ ପ୍ୟାଣ୍ଟ ସାର୍ଟ ବାହାର କରି ଫୋପାଡ଼ି ଦେଇଥିଲି, ଯାହାଫଳରେ ମୋ ଗଡ଼ରେଜ୍ ପୁରା ଅସନା ହେଇଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି ଆଜି ଫାଙ୍କା ଅଛି, ତାପରେ ସବୁ ସଜାଡ଼ିବାର ବି ଅଛି, କାଲି ପୁଣି ଘର ସଫା କରିବ କାହିଁ କରିବି, ତ ଆଜିଠୁ ହିଁ ସଫା କରିକି ସବୁ ରଖିଦିଏ। ଆଉ ଯେଉଁଗୁଡ଼ା ଧୁଆ ହେବା ପାଇଁ ଅଛି, କେତେଟା ଜିନିଷ ଯେଉଁଟାକୁ ମୁଁ ଥରେ ଥରେ ପିନ୍ଧିଥିଲି, ତ ତାକୁ ସବୁ ଭଲରେ ଧୋଇକି ଅବି ମୁଁ ସଫା କରି ରଖିଦେବି। ତ ଯେଉଁଗୁଡ଼ା ସଫା ହେବ ତାକୁ ଆଗେ ଅଲଗା କରି ରଖିଲି, ଯେଉଁଗୁଡ଼ା ସଫା ଅଛି ତାକୁ ଆଉ ଥରେ ଭଲରେ ଭାଙ୍ଗିକି ମୋ ଗଡ଼ରେଜରେ ସଜାଡ଼ିକି ପୁରା ରଖିଲି। ଆଉ ଉପର ସେକ୍ସନରେ ମୋର ଖାଲି ମେକଅପ୍ ଜିନିଷ, ସ୍କିନ୍ କେୟାର, ଚପଲ ଫପଲ ଏମିତି। ଆଉ ମଝିରେ ଟିକେ ଦେଖିଦେଲେ ମୋ ଭାଉଜ କେମିତି ହେଉଛନ୍ତି। ତାପରେ ମୁଁ ୱାସିଂ ମେସିନ୍ରେ ବି କେତେ ସବୁ ପକେଇଥିଲି। ଏପଟେ ସଫାସଫି ମେସିନ୍ରେ ଚଲେଇଥିଲି, ପ୍ଲସ୍ ସେପଟେ ଭଙ୍ଗା ଭଙ୍ଗି ଚଲେଇଥିଲି। ଯେଉଁଗୁଡ଼ା ମୋତେ ଅସନା ଲାଗୁଥିଲା, ମୁଁ ତାକୁ ଆଣି ପୁଣି ୱାସିଂ ମେସିନ୍ରେ ପକାଉଥିଲି, ତାକୁ ସଫା କରୁଥିଲି। ତାପରେ ଏମିତି ହିଁ ପୁରା ମାନେ ଆଜି ଦିନଟା ମୋର ଚାଲିଛି। ଗୋଟେ ଡ୍ରେସ୍, ହଳଦିଆ ଡ୍ରେସ୍ଟା ମୁଁ ପିନ୍ଧିକି ଯାଇଥିଲି ମୋର ଗୋଟେ ସାଙ୍ଗର ହଳଦୀରେ, ସେଥିପାଇଁ ସେଇ ଡ୍ରେସ୍ଟାକୁ ବି ମୁଁ ସଫା କରିବାକୁ ପକାଇଦେଲି। କେତେଟା ଜିନ୍ସ ସଫା ହେବାକୁ ଥିଲା, ଟପ୍ ସଫା ହେବାକୁ ଥିଲା, ସବୁ ମୁଁ ଆଜି ସଫାସଫି କରିବାକୁ ପକାଇ ଦେଇଛି, କାରଣ କାଲି ଆଉ କିଛି ହେଇବନି, ମାନେ କାମ କରିବାକୁ ଟାଇମ୍ ହେବନି। ତ ସେଥିପାଇଁ ଆଜି ସବୁ ସଫାସଫି ଆରମ୍ଭ ହେଇଗଲା। ପୁଣି ମୁଁ ପଳେଇ ଆସିଲି ମୋର ଜିନିଷ ଘରିକା ଭାଙ୍ଗିବା ପାଇଁ। ଯେଉଁଗୁଡ଼ା ଭାଙ୍ଗିଥିଲି ତାକୁ ଗୋଟେ ସେକ୍ସନ୍ କରିକି ପୁରା ମାନେ ଠିକ୍ସେ ସଜାଡ଼ିକି ରଖିଦେଲି ମୋର ଗଡ଼ରେଜ୍ ଭିତରେ। ମୁଁ ଆଜି ଖାଲି ସେକେଣ୍ଡ ଆଉ ଥାର୍ଡ଼ ଲାଇନ୍ଟା ହିଁ ସଜାଡ଼ିଛି, କାରଣ ସବା ଲାଷ୍ଟ ରୋରେ ମୋର ଖାଲି ଏମିତି କିଛି ନୂଆ ଚପଲ ଆଉ ଏମିତି ଲେହେଙ୍ଗା ଏଇଗୁଡ଼ା ରଖିଛି। ଆଉ ଉପର ଲାଇନ୍, ଉପର ସବା ଉପରେ ମେକଅପ୍ ଜିନିଷ ଅଛି, ତ ସେଗୁଡ଼ାକୁ ଆଉ ସଜାଡ଼ିବାକୁ ମୋର ପେସେନ୍ସ ନଥିଲା, କାରଣ ଏପଟେ ସଫା କରିକି ସେପଟେ ସଜାଡ଼ିଲା ବେଳକୁ ମୋର ଆଉ ପେସେନ୍ସ ନଥିଲା। ସେଥିପାଇଁ ମୁଁ ଖାଲି ସେକେଣ୍ଡ ଦୁଇଟା ଲାଇନ୍ ହିଁ ଭଲରେ ସଜାଡ଼ି ଦେଲି, କାରଣ ସେଇ ଦୁଇଟା ଲାଇନ୍ ମୋର ବହୁତ ଅସନା ହେଇକି ପଡ଼ିଥିଲା। ତ ଅବି ମୁଁ ବାସ୍ ସେଇ ଦୁଇଟା ଲାଇନ୍ ଉପରେ ହିଁ ଫୋକସ୍ କରି ସବୁ ପ୍ୟାଣ୍ଟ ସାର୍ଟ ଭଲରେ ଭାଙ୍ଗିକି ରଖିଦେବା।
ମୁଁ ବି ସବୁ କାମ ସାରିଦେଇକି ସେପଟେ ସଫାସଫି କରି ସବୁ ଡ୍ରେସ୍ ଭାଙ୍ଗିକି ପୁରେଇଲି, ସଫା କଲି। ଅବି ବାସ୍ କାଢ଼ିକି ଥୋଇଛି, ଭାଇ ନେବ ଉପରେ। ଭାଇ ଆଉ ଭାଉଜ ଯିବେ ଉପରୁ ସେ ଶୁଖେଇବାକୁ, କାରଣ ମୋର ଆଉ ପେସେନ୍ସ ନାହିଁ ଉପରେ ଯାଇକି ଯିବା ପାଇଁ। ତ ସେମାନେ ବି ଯିବେ ସେସବୁ।
ସୋ ଏତିକି କାମ ଭିତରେ ମୁଁ ହଠାତ୍ ଦେଖିଲି ମୋ ପାଇଁ କିଛି ପାର୍ସଲ୍ ଆଇଛି, ଯେଉଁଗୁଡ଼ା ଅଲରେଡ଼ି ପେମେଣ୍ଟ ହେଇସାରିଛି, ବଟ୍ ଆସିଛି ମୋ ବାର୍ଥଡ଼େ ଗିଫ୍ଟରେ। ତ ସେଗୁଡ଼ା ଦେଖିକି ମୁଁ ଆହୁରି ଖୁସି ହେଇଗଲି କି କିଏ ପଠେଇଛି କ'ଣ ମୁଁ ଜାଣିନି, ବଟ୍ ମୋତେ ପାର୍ସଲ୍ ରିସିଭ୍ ହେଇଛି ଦୁଇଟା ଡ୍ରେସ୍, ଗୋଟେ ଜିନ୍ସ, ଆଣ୍ଡ ସବୁ ହିଁ ବହୁତ ସୁନ୍ଦର ଥିଲା, ସବୁ ହିଁ ବଢ଼ିଆ ଲାଗୁଥିଲା। ତ ମୁଁ ଯାଉଛି ତାକୁ ଫଟାଫଟ ଟିକେ ପିନ୍ଧିକି ଦେଖିବି କେମିତି ଲାଗୁଛି।
ସରପ୍ରାଇଜିଂ ଡ୍ରେସ୍, ମିରର କ୍ୱାଲିଟି ବହୁତ ହି ବେକାର। ଆଣ୍ଡ ଧର ତମ ପାର୍ସଲ।
ଏଇଟା ଆକ୍ଚୁଆଲି ମୋତେ ଆଉ ଗୋଟେ ଦିନ ରିସିଭ୍ ହେଇଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟା ରଖିଥିଲି ଗିଫ୍ଟରେ ପକାଇବା ପାଇଁ। ତ ଏବେ ମୁଁ ଭିଡ଼ିଓ ଛାଡ଼ିଥିଲି, ତ ସେଥିପାଇଁ ଏ ଭିଡ଼ିଓଟା ବି ସେଥିରେ ମିଶାଇଦେଲି।
ହଁ, ଏଇଟା ମୁଁ କାଲି ଦେଖିଥିଲି ଏଇଟା।
ଏବେ ଇଏ କଣ ପୁରା ନୂଆ ପୁରା ସିଷ୍ଟମ।
ଏଇ ମେସୋଟି।
ହଁ,
ଭଲ ପଡ଼ିବ।
ଏଇଟା ଭାଉଜଙ୍କ ତରଫରୁ ଗିଫ୍ଟ ମୋ ବାର୍ଥଡେ ପାଇଁ ଆସିଯାଇଛି। ବଟ୍ ଟିକେ ଫିଟିଂର ପ୍ରୋବ୍ଲେମ୍ ଅଛି, ଲୁଜ୍ ହେଉଛି ଟିକେ। ଆଣ୍ଡ କ୍ୱାଲିଟି ୱାଇଜ୍ ଅଛି ପରଫେକ୍ଟ। ଯେହେତୁ ଏଇଟା ଗିଫ୍ଟ, ସୋ ଏଇଟାର ମୁଁ କିଛି ବି ଖରାପ ରିଭ୍ୟୁ କରିବିନି। ବଟ୍ ଖରାପ ବି ନାହିଁ, ଭଲ ହିଁ ଅଛି। ଜଷ୍ଟ ଟିକେ କମ୍ କ୍ୱାଲିଟି ଅଛି, ବଟ୍ ଚଳନୀୟ ଅଛି। ଆଉ ଟିକେ ଫିଟିଂର ପ୍ରୋବ୍ଲେମ୍, ଫିଟିଂ ମାରିଦେଲେ ପୁରା ପରଫେକ୍ଟ। ମୁଁ ଜଷ୍ଟ ତାକୁ ପ୍ୟାଣ୍ଟ ଉପରେ ପିନ୍ଧିକି ଟ୍ରାଏ କରିଛି। ଏମିତି ଡିଜାଇନଟା। ଭଲ ଲାଗୁଛି ମୋତେ।
ସୋ ମୁଁ ପ୍ରତି ୱିକଲି ଗୋଟେ ବଡ଼ି କେୟାର, ସ୍କିନ୍ କେୟାର ସବୁ କରେ, କିନ୍ତୁ ଗୋଟେ ସ୍କ୍ରବ୍ ମୁଁ ୟୁଜ୍ କରେ ୱିକ୍ରେ ଦୁଇଥର। ପ୍ରତି ସଣ୍ଡେ ମୁଁ ଗୋଟେ ବଡ଼ି ସ୍କ୍ରବ୍ ୟୁଜ୍ କରେ। ମୁଁ ଘରେ ହିଁ ନିଜେ କରେ, ଚାଉଳ ଗୁଣ୍ଡ, କଫି ଆଉ ଚିନିକୁ ୟୁଜ୍ କରିକି। ତାପରେ ଗାଧୋଇଲା ବେଳେ ସେଥିରେ ଜଷ୍ଟ ଟିକେ ପାଣି, ଯେମିତି ହାତକୁ ଖଦଡ଼ା ଲାଗିବ, ସେମିତି ଆପଣ ୟୁଜ୍ କରିପାରିବେ ଆପଣ।
କାଲି ପାଇଁ ମୁଁ ଅବି ମାନେ ସ୍କିନ୍ କେୟାର ମୁଁ ଆଜିଠୁ କରିବି, ସେଥିପାଇଁ ମୁଁ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିଛି ହୋମମେଡ଼୍। ତାକୁ ଯାଉଛି ଏବେ ଲଗେଇବି। ମୁଁ ଗାଧେଇନି, ସେଥିପାଇଁ ଗାଧେଇବା ପୂର୍ବରୁ ଲଗେଇବି। ଏଇଟା ମୋ ହୋମମେଡ଼୍ ଫେସ୍ ପ୍ୟାକ୍ ଆଣ୍ଡ ମୁଁ ଆଉ ଗୋଟେ ଭିଡ଼ିଓରେ ୟାର ପ୍ରୋସେସଟା କେମିତି କ'ଣ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୁଁ ବି ଗାଧେଇକି ପଳେଇ ଆସିଛି। ମୁଁ ଯାହା ଫେସ୍ ୱାଶ୍ ୟୁଜ୍ କରେ, ମୁଁ ସେଇଟା ଫେସ୍ ୱାଶ୍ କରିକି ଅବି ଯିବି, ଫଟାଫଟ ମୋର ସ୍କିନ୍ କେୟାର୍ କରିଦେବି। ମାନେ ମୁଁ ଯାହା ହିଁ ମୋ ସ୍କିନ୍ କେୟାର୍ ପାଇଁ କରେ, ସେଇଟା ମୁଁ ଅବି ଫଟାଫଟ କରିଦେବି।
ମୁଁ କ୍ୱିକଲି ମୋ ସ୍କିନ୍ କେୟାର୍ ସାରିଦେଲି। ଅବି ଯାଉଛି ଟିକେ ଖାଇକି ରେଷ୍ଟ କରିବି। ତାପରେ ମୁଁ ଇଭିନିଂରେ ଯାହା କରିବି ଆପଣ ଦେଖିବେ, ମୁଁ ଭିଡ଼ିଓ କରିବି। ଆଣ୍ଡ ମୋର ତ ବହୁତ ସାରା ଆସିଛି, ମାନେ ଆଜି ପାର୍ସଲ୍ସ ଆସିଛି, ଯେଉଁଗୁଡ଼ା ମୁଁ ଜାଣିନି ଇଭେନ୍ କିଏ ଦେଇଛି କିଏ ନାହିଁ। ମୋ ପାଖକୁ ପାର୍ସଲ୍ସ ଆସିଛି, ଯେତେବେଳେ ମୁଁ ଜାଣିବି ସେତେବେଳେ ଆପଣମାନଙ୍କୁ କହିବି କିଏ ଦେଇଛି କିଏ ନାହିଁ। ଆଣ୍ଡ ତାର ବି ମୁଁ ଗୋଟେ ଅଲଗା ଭିଡ଼ିଓ କରିବି। ଆଣ୍ଡ ଏଇଠି ଆମର ଗୁନୁ ମାମା ଦୁଷ୍ଟ ହେଉଛନ୍ତି, ଭାଉଜ ତାଙ୍କ କାମରେ ବ୍ୟସ୍ତ। ମୁଁ ଯାଉଛି ଖାଇଦେଲି, ଏ ସରି, ଖାଇବି, ଟିକେ ଶୋଇକି ଫିଲ୍ମ ଦେଖିବା। ତାପରେ ଉଠିକି 4ଟା ବେଳେ ଆପଣଙ୍କ ସହିତ ଦେଖା କଥାବାର୍ତ୍ତା। ଆଉ ବାଏ।
ସୋ ମୁଁ ଟିକେ ଟାଇମ୍ ରେଷ୍ଟ ନେଇ ଉଠି ଯାଇଛି। ଏଠି ଗୁନୁ ଖେଳୁଛି, ତା ବାପା ସେଠି ବସିଛି। ଅବି ମୁଁ ରେଡ଼ି ହେଇଯାଇଛି। ମୋତେ ଗୋଟେ ରିସେପସନ୍ ପାର୍ଟିକୁ ଯିବାର ଅଛି ମୋ ପିଇସି ପୁଅଙ୍କର। ତ ଗୋଲୁର ମୋର ରେଡ଼ି, ଭାଉଜ ସେଠି ଗୁନୁକୁ ଧରି ବସିଛନ୍ତି। ତ ଚାଲନ୍ତୁ ଯିବା ରିସେପସନ୍ ପାର୍ଟି।
ଆଜିରୁ ଘରକୁ ପଳେଇ ଆସିଛି। ଅବି ଯାଉଛି ଡ୍ରେସ୍ କରିବା ଚେଞ୍ଜ କରିକି ମେକଅପ୍ ଉତାରି ଦେବି ଆଣ୍ଡ ଶୋଇବାକୁ ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ। ପୁଣି କାଲି ଆପଣମାନଙ୍କ ସହିତ ଦେଖାହେବ। ଆଣ୍ଡ ଏତିକି କହିକି ମୁଁ ରଖୁଛି, ବାଏ।